ଏମକେସିଜି ମେଡିକାଲ ଉପରେ ସମସ୍ତଙ୍କର ଯେମିତି ଆଶା ଭରସା ରହୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2000 କୋଟି ଟଙ୍କା ର ଏଠି ପ୍ରୋଜେକ୍ଟ ଘୋଷଣା ହେଇଛି। ଏଠି ଇଣ୍ଟିଗ୍ରେଟେଡ୍ ୟୁନିଟରୀ ଗୋଟେ କ୍ୟାମ୍ପସ୍ ହେବ। ଏଠି ମେଡ଼ିକାଲ MBBS ଅଛି, ପିଜିର ସବୁ ଅଛି, ଡେଣ୍ଟାଲ କଲେଜ କ୍ୟାମ୍ପସ୍ ହେବ, ଏଠି ଆମର ଫାର୍ମାସି ଗୋଟିଏ କ୍ୟାମ୍ପସ୍ ହେବ, ତା ସହିତ ଏଠି ନର୍ସିଂ କଲେଜ ଅଛି। ତ ଏଇଟା ଗୋଟେ ମଡ଼େଲ ମେଡିକାଲ କଲେଜ ଆମର ଓଡ଼ିଶାରେ କରିବା ପାଇଁ ସରକାରଙ୍କ ସଂକଳ୍ପ, ପ୍ରତିବଦ୍ଧତା।
ବ୍ରହ୍ମପୁର ସ୍ଥାନୀୟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟଠାରେ ଏକ ସମୀକ୍ଷା ବୈଠକ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ଉପରେ ଅନେକ ଲୋକଙ୍କ ଆସ୍ଥା ଏବଂ ବିଶ୍ୱାସ ରହିଛି, ଯାହାକୁ ଗୁରୁତ୍ୱ ଦେଇ ଲୋକଙ୍କ ସରକାର ଏହାର ଉନ୍ନତିକୁ ପ୍ରାଥମିକତା ଦେଉଛନ୍ତି। ତେଣୁ ଜନସାଧାରଣ କିଭଳି ଭାବେ ସଠିକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେ ସବୁକୁ ବିଶେଷ ଧ୍ୟାନ ଦେବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହାର ବିକାଶ ପାଇଁ ମୋଟ 1980 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏମକେସିଜିକୁ ଏକ ମଡେଲ ମେଡିକାଲ କଲେଜରେ ପରିଣତ କରିବା ପାଇଁ ଡବଲ ଇଞ୍ଜିନ ସରକାର ପ୍ରତିବଦ୍ଧ ଅଟନ୍ତି। ଆଜିର ଏହି ସମୀକ୍ଷା ବୈଠକରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଏବଂ ମାନ୍ୟବର କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକ, ଜିଲ୍ଲାପାଳ ଗଞ୍ଜାମ, ଉପଜିଲ୍ଲାପାଳ ବ୍ରହ୍ମପୁର, ଡିଏମ୍ଇଟି ମେଡିକାଲ କଲେଜ ଡିନ୍ ଓ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମପୁର ଏମକେସିଜି ମେଡିକାଲ ଆସିଲେ, ବିଭିନ୍ନ ସମୀକ୍ଷା କଲେ, ସୁବିଧା ଅସୁବିଧା ବୁଝିଲେ ଏବଂ ଆଗାମୀ ଦିନରେ ଯେମିତି କହୁଥିଲେ 1980 କୋଟି ଟଙ୍କାର ଆସି ୟୁନିଟେଡ୍ କ୍ୟାମ୍ପସ୍ କରାଯିବ, କ'ଣ?
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗଞ୍ଜାମ ଜିଲ୍ଲାର ଏଣ୍ଟାୟାର ସମସ୍ତ ବିଧାୟକ, ଦୁଇ ମନ୍ତ୍ରୀଙ୍କୁ। ଗଞ୍ଜାମବାସୀଙ୍କର ଗୋଟେ ବଡ଼ ଭୂମିକା ରହିଛି ଏ ସରକାର ହେବାରେ ଏବଂ ଏମକେସିଜି ମେଡିକାଲ ଉପରେ ସମସ୍ତଙ୍କର ଯେମିତି ଆଶା ଭରସା ରହୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 2000 କୋଟି ଟଙ୍କା ର ଏଠି ପ୍ରୋଜେକ୍ଟ ଘୋଷଣା ହେଇଛି। ଏଠି ଇଣ୍ଟିଗ୍ରେଟେଡ୍ ୟୁନିଟରୀ ଗୋଟେ କ୍ୟାମ୍ପସ୍ ହେବ। ଏଠି ମେଡ଼ିକାଲ MBBS ଅଛି, ପିଜିର ସବୁ ଅଛି, ଡେଣ୍ଟାଲ କଲେଜ କ୍ୟାମ୍ପସ୍ ହେବ, ଏଠି ଆମର ଫାର୍ମାସି ଗୋଟିଏ କ୍ୟାମ୍ପସ୍ ହେବ, ତା ସହିତ ଏଠି ନର୍ସିଂ କଲେଜ ଅଛି। ତ ଏଇଟା ଗୋଟେ ମଡ଼େଲ ମେଡିକାଲ କଲେଜ ଆମର ଓଡ଼ିଶାରେ କରିବା ପାଇଁ ସରକାରଙ୍କ ସଂକଳ୍ପ, ପ୍ରତିବଦ୍ଧତା, ତାକୁ ଆମେ ନିଶ୍ଚିତ ଭାବରେ କରିବୁ ଏବଂ ବହୁତ ଦିନ ବହୁତ ଜଲ୍ଦି ତା'ର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଏବଂ ବିଶେଷ କରି ଆଜି କଲେଜର ସମୀକ୍ଷା ବୈଠକରେ ଆମର ଦୁଇ ତିନିଟା ଇସ୍ୟୁ ପ୍ରତି ମୁଁ ସଚେତନ କରିବା ପାଇଁ ମଧ୍ୟ ଡକ୍ଟରମାନଙ୍କୁ କହିଛି ଯେ ଆପଣଙ୍କର ଏଠି ଗୋଟେ ଭଲ କାମ କରୁଛନ୍ତି, ତାକୁ ଗୋଟେ ଜର୍ନାଲ ମାଧ୍ୟମରେ ଆପଣମାନଙ୍କୁ, ଆପଣ ହେଉଛନ୍ତି ମାନେ ସମାଜର କ'ଣ ପୁରା ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ, ଆପଣଙ୍କ ପାଖରେ ଭଲ ନ୍ୟୁଜ୍ ଟିକେ ଯାଉ ଯେ ଆଜି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଦୁଇଟା ପିଲା ଆସିଲେ, ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଟ୍ରମା କେୟାର ହେଲା, ମାତୃ ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମୁଛି, ତାଙ୍କୁ ଭଲ ବ୍ୟବହାର ଦେଲେ, ଟ୍ରିଟମେଣ୍ଟ କଲେ, ଏଇ କଥା ଯେମିତି ଟିକେ ଯିବ, ତାଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ କରିବେ, ତା ପାଇଁ ମଧ୍ୟ ଉପଦେଶ।
ଟ୍ରମା କେୟାର ପାଇଁ ଗୋଟେ ଭଲ ପରାମର୍ଶ ଦେଇଛନ୍ତି ସାର୍। ଆଜି ଯେ ଟିମ୍ ଗଠନ କରାଯିବ, ସବୁଠୁ ବଡ଼ ସମସ୍ୟା ସେଇଟା ରହୁଥିଲା।
ନିଶ୍ଚିତ ଭାବରେ ଆମେ ତା ପାଇଁ ମୁଁ ଆଗାମୀ ଦିନରେ ବି ଗୋଟେ ବଡ଼ ସରକାରଙ୍କ ତରଫରୁ ଆମେ କରିବୁ। ଏବେ ମୁଁ ତ ଯିବି ଓମଟାର ମେଡ଼ିକାଲ ଆସୋସିଏସନ୍, ସେଠି ମଧ୍ୟ ବଡ଼ ମୁଁ କଥାଟେ ଆପଣଙ୍କୁ କହିବି।
କ୍ୟାନ୍ସର ୟୁନିଟ୍ ଖୋଲାଯିବ।
ବର୍ନ ୟୁନିଟ୍ ଏମକେସିଜିର ଗୋଟେ ଦୀର୍ଘ ଦିନ ଧରି ଦାବି ଥିଲା। ଆମ ବିଧାୟକ ଚିକିଟି ବିଧାୟକଙ୍କର ପୁଅ ବର୍ଣ୍ଣିଂ ହେଲେ, ମେଡ଼ିକାଲକୁ ଆସିଲେ, କିନ୍ତୁ କୌଣସି ଦୀର୍ଘ ସମୟ ଧରି ସେ ଅପେକ୍ଷା କଲେ ନିଜର ଛୁଆର ପ୍ରାଥମିକ ଚିକିତ୍ସା ପାଇଁ। କୌଣସି ଡାକ୍ତର ମଧ୍ୟ ଇଭେନ୍ ସମସ୍ତେ ଫୋନ୍ କଲା ପରେ ମଧ୍ୟ କୌଣସି ଡାକ୍ତର ଆସିଲେନି। ଗୋଟେ ଦୁଃଖର ବିଷୟ, ସେ ଶେଷରେ ଏମ୍ସ ଗଲେ, ଆପଣଙ୍କର ସହଯୋଗରେ ତାଙ୍କର ପୁଅଙ୍କର ଚିକିତ୍ସା ଚାଲିଛି, ସେ ମଧ୍ୟ ସୁସ୍ଥ ହେବାକୁ ଯାଉଛନ୍ତି।
ସ୍ପେଶାଲ ବର୍ନ ୟୁନିଟ୍ ନାହିଁ।
ତ ବର୍ନ ୟୁନିଟ୍ର ପ୍ରତିଷ୍ଠା, ବର୍ନ ୟୁନିଟ୍ର କାର୍ଯ୍ୟକ୍ରମ ଉପରେ କ'ଣ?
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକିରି ଏଠି ଅନ୍ୟ ସରକାର ତ ଥିଲେ, ମୁଁ ତାକୁ ଆଉ ଦୋଷ ଦେବି ନାହିଁ। ଏଇ 2 ବର୍ଷ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, ଆମେ ବହୁତ ଶୀଘ୍ର ମଧ୍ୟ କାମ ଆରମ୍ଭ କରିବୁ। ଓଡ଼ିଶାରେ 5ଟା ଜାଗାରେ ବର୍ନ ୟୁନିଟ୍ ଆରମ୍ଭ ହେବ। ଗୋଟେ ବ୍ରହ୍ମପୁରରେ, ପୁରୀରେ, ବୁର୍ଲାରେ, ଆମର କୋରାପୁଟରେ ଏବଂ ରାଉରକେଲା। ତ ଏଇ ବର୍ନ ୟୁନିଟ୍ 5ଟା ଜାଗାରେ ଏଟ୍ ଏ ଟାଇମ୍ ଏଇ 26-27 ବଜେଟ୍ରେ ପ୍ରାବଧାନ ରଖିଛୁ ଏବଂ ଆମେ ଆଶା ରଖିଛୁ ଯେ ଆଉ 6 ମାସ ଭିତରେ ବ୍ରହ୍ମପୁର ମେଡିକାଲ କଲେଜ ମଧ୍ୟ ବର୍ନ ୟୁନିଟ୍ କାର୍ଯ୍ୟକ୍ରମ ଆରମ୍ଭ
ସାର୍, ଆଉ ଗୋଟେ କଥା ହେଲା, ବ୍ରହ୍ମପୁର ଏମକେସିଜି ଉପରେ ଅଧିକ ଲୋଡ୍ ହେଇଯାଉଛି, ଯୋଉଟାକି ସିଏଚସି ପିଏଚସି ଗୁଡ଼ାରେ କାମ ହେଇପାରନ୍ତା।
ୟୁନିଟରୀ କ୍ୟାମ୍ପସ୍ ରେଫରାଲ ଅଧିକ ହେଉଛି।
ଯେମିତି ଗତକାଲି ଗୋଟେ ଦେଖିବାକୁ ମିଳିଲା ସାର୍, ସାନଖେମୁଣ୍ଡି ଆଡ଼ପଡ଼ାରେ ସିଷ୍ଟମ୍ ସବୁ ଅଛି, ଫଙ୍କସନ୍ ଠିକ୍ ରହୁନି। ଟର୍ଚ୍ଚ ଲାଇଟ୍ରେ କାଲି ରୋଗୀ ସେବା ଦେବାକୁ ପଡ଼ିଲା 2 ଘଣ୍ଟା ପର୍ଯ୍ୟନ୍ତ, ଅପରେସନ୍ ମଧ୍ୟ କରିବାକୁ ପଡ଼ିଲା ଜଣେ ଗର୍ଭବତୀକୁ। ଏଭଳି ବ୍ୟବସ୍ଥାରେ ଟିକେ ସୁଧାର ଆସିଲେ ହୁଏତ ଏମକେସିଜି ଉପରେ ଲୋଡ୍ କମନ୍ତା ସାର୍।
ନିଶ୍ଚିତ ଭାବରେ ଏଇଟା ବଡ଼ କନସର୍ନ। ମୁଁ ଏହାକୁ ଆପଣଙ୍କର କନସର୍ନକୁ ମୁଁ ସମ୍ମାନ ଜଣାଉଛି। ସେଥିପାଇଁ ତ ମୁଁ ଆଜି ସେ କଥା କହୁଥିଲି ଯେ ଆପଣ ଗୋଟେ ପେସେଣ୍ଟ ଆସିଲେ ସେ ଭଲ ବ୍ୟବହାର ଟିକେ ପାଇବ, ଭଲ ଟ୍ରିଟମେଣ୍ଟ ଟିକେ ମିଳିବ। ଏ ଯେଉଁ ଟ୍ରମା କେୟାର କଥା ମୁଁ ଯେଉଁ କହୁଥିଲି, ତା ପାଇଁ ଗୋଟେ ସମନ୍ୱୟ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆଉ ଡକ୍ଟର ଏବଂ ପେସେଣ୍ଟ ଭିତରେ ଭଲ ରିଲେସନର ଆବଶ୍ୟକତା ରହିଛି। ବହୁତ କେସ୍ରେ ଦେଖାଯାଉଛି ଯେ ଆମେ କିଛି କିଛି ସମୟରେ ଯଦି କ୍ରିଟିକାଲ ଇସ୍ୟୁ ଆସିଲା, ସିଫ୍ଟିଂ ରେସ୍ପନ୍ସିବିଲିଟି ଭାବରେ ଆମେ ରେଫର କରିଦିଅ, ଚାଲ ଆମର କାମ ସରିଗଲା। ଏଭଳିଆ ଯେମିତି ନ କରିବେ ତା ପାଇଁ ମଧ୍ୟ ଆଜି ମୁଁ ଡକ୍ଟର ବନ୍ଧୁମାନଙ୍କୁ ପରାମର୍ଶ ଦେଇଛି ଏବଂ ମୁଁ ଆଶା ରଖୁଛି ଯେ ଆଗାମୀ ଦିନରେ ଏ ଅବସ୍ଥା।
ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା
ତ ଆମେ ପ୍ରଥମେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କୁ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଇବା, କାହିଁକି ଗତ ଡିସେମ୍ବର ମାସରେ ଯେଉଁ ଶିଶୁ ମନ୍ଦିରର ଆନୁଆଲ୍ ଫଙ୍କସନ୍ରେ ଆସିଥିଲେ ସେ ମୁଖ୍ୟମନ୍ତ୍ରୀ, ସେ ଘୋଷଣା କରିଥିଲେ କି ଏମକେସିଜିକୁ ଆମେ ଏମ୍ସ ପ୍ଲସ୍ ଷ୍ଟାଟସ୍ଟା ଆଣିବା ବୋଲି।
ହଁ, ଏଇଟା କହିଦିଅନ୍ତୁ ଫାଷ୍ଟ।
ତାପରେ ତାଙ୍କେ ଆଜି ଇଏ ପଦକ୍ଷେପ ନେଇଛନ୍ତି। 6 ମାସ ଭିତରେ ଆମକୁ ପ୍ରାୟ 2000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯେଉଁଟାକି ନୂଆରେ ଡେଣ୍ଟାଲ କଲେଜ ହେବ, ନୂଆରେ ଫାର୍ମାସି କଲେଜ ହେବ, boys hostel, girls hostel multi ଫ୍ଲୋର୍ର ହେବ, ତାପରେ ଡକ୍ଟର୍ସଙ୍କ ପାଇଁ ଗୋଟେ କ୍ଲବ୍ ହାଉସ୍ ହେବ, ଆଉ ବାଇପାସ୍ ରୋଡ଼ ବି ହେବ, ଯେଉଁଦ୍ୱାରା କି ଆମେ ବହୁତ long demand unitary campus, bypass road ହେଇଗଲେ ଆମର ୟୁନିଟାରୀ କ୍ୟାମ୍ପସ୍ ବି ହେଇଯିବ।
ବାଇପାସ୍।
ତ ତାପରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ଗୋଟେ ଯେଉଁଟା 10 ଫ୍ଲୋର୍ସର ହେବ, ତାହିଁରେ ଅଲ୍ କ୍ୟାଜୁଆଲିଟି ତାହିଁରେ ରହିବ, ସବୁ ତାହିଁରେ ରହିବ। ତ ଯଦ୍ୱାରା କି ପେସେଣ୍ଟକୁ ବେଶୀ ବୁଲିବାକୁ ପଡ଼ିବନି। ତ ସେଥିପାଇଁ ଆମେ ବହୁତ ବ୍ରହ୍ମପୁରବାସୀ ତରଫରୁ, ଗଞ୍ଜାମବାସୀ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା।
ସାର୍, ସାନିଟାରୀ ଆଉ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଯେଉଁ ପ୍ରମୁଖ ଗୋଟେ ପ୍ରସଙ୍ଗ ରହିଥିଲା, ତା ଉପରେ କେମିତି କ'ଣ ଧ୍ୟାନ ଦିଆଯିବ, ଯେହେତୁ ଆପଣ ବି
ସବୁଠୁ ବଡ଼ କଥା ହେଉଛି,
ନା, ଏବେ ତ ତାଙ୍କେ ରିପୋର୍ଟ ମନ୍ତ୍ରୀ କହିଛନ୍ତି ରିପୋର୍ଟ ଦେବାକୁ, ରିପୋର୍ଟ ଦେଲା ପରେ ତା ଉପରେ ପଦକ୍ଷେପ ନିଆଯିବ।
ନଜରକୁ ନେଇଛନ୍ତି?
ବିଭିନ୍ନ ସମୟରେ ଦେଖନ୍ତୁ ଡାକ୍ତରଙ୍କର ଅଭାବ ରହୁଛି, ଯେଉଁଟାକି ଟ୍ରିଟମେଣ୍ଟ ଉପରେ ମଧ୍ୟ ଯେମିତି ମନ୍ତ୍ରୀ କହୁଥିଲେ, ଡାକ୍ତର ଅଭାବ ପୂରଣ କେମିତି ହେଇପାରିବ?
ଡକ୍ଟର ତ ସର୍ଟେଜ୍ ଅଛନ୍ତି ପୁରା ଓଡ଼ିଶାରେ, ଖାଲି ବ୍ରହ୍ମପୁରରେ ନାହିଁ। କିନ୍ତୁ କହିଛନ୍ତି ଏ ମାସ ଭିତରେ 3000 ଡକ୍ଟରକୁ ଇଏ କରିବେ, ରିକ୍ରୁଟ୍ କରିବେ, ତା ଦ୍ୱାରା କିଛି ଆମର ଷ୍ଟାଫ୍ ବଢ଼ିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।